ବାଲେଶ୍ୱର ଜିଲ୍ଲାରେ ଡେଙ୍ଗୁ ଏବଂ ମ୍ୟାଲେରିଆ ନିରାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ସମାଜସେବୀ ଆଶ୍ରିତା ତରାଇଙ୍କ ପକ୍ଷରୁ ବାଲେଶ୍ୱର ସହରର ଚାନ୍ଦମାରି ପଡ଼ିଆସ୍ଥିତ ଅମୃତଧାରା ବୃଦ୍ଧାଶ୍ରମ ଏବଂ ବାମପଦାସ୍ଥିତ କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ସଚେତନ କରାଯିବା ସହିତ ମଶାରୀ ବଣ୍ଟନ କରାଯାଇଛି। ମଶାରୀ ବ୍ୟବହାର ଏବଂ ଘର ଚାରିପାଖ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ଉଭୟ ଆଶ୍ରୟ ଅନ୍ତେବାସୀଙ୍କୁ କରାଯାଇଛି ସଚେତନ। ଏହି ଶିବିରରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖଙ୍କ ସମେତ କାଉନସିଲରମାନେ ଯୋଗଦେଇ ମଶାରୀ ବଣ୍ଟନ କରିଥିଲେ। କେବଳ ଗୋଟିଏ ସଂଗଠନ ଦ୍ୱାରା ନୁହେଁ, ଏହି ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରି ବାଲେଶ୍ୱର ଜିଲ୍ଲାକୁ ଡେଙ୍ଗୁ ଏବଂ ମ୍ୟାଲେରିଆ ମୁକ୍ତ କରିବାକୁ ଅତିଥିମାନେ ଆହ୍ୱାନ ଦେଇଛନ୍ତି।
କାମ ଯେତିକି ଅସହାୟ ଲୋକ ଅଛନ୍ତି, ଯାହାକି ଡେଙ୍ଗୁର ବର୍ତ୍ତମାନ ପ୍ରକୋପ ବହୁତ ଜୋର ମାତ୍ରାରେ ବଢ଼ି ଚାଲିଛି ବର୍ତ୍ତମାନ ସବୁଆଡ଼େ। ତେଣୁ ଯେହେତୁ ନିରାଶ୍ରୟ ଲୋକ, ସେମାନଙ୍କର କେହି ନାହାନ୍ତି, ସେମାନଙ୍କର ଯେଉଁ ଆଜି ତାଙ୍କୁ ମଶାରୀ ବଣ୍ଟନ କରୁଛନ୍ତି ଆଜି ବୃଦ୍ଧାଶ୍ରମ, ଅମୃତଧାରା ବୃଦ୍ଧାଶ୍ରମ ଯଥା ତୁମର କୁଷ୍ଠାଶ୍ରମ ବାମପଦାଠାରେ ମଧ୍ୟ ସେ 75 ଜଣଙ୍କୁ ଆଜି ସେ ମଶାରୀ ବଣ୍ଟନ କରିବେ। ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ନିହାତି ଧନ୍ୟବାଦର ପାତ୍ର ସେ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ସେ ମଧ୍ୟ ଏଭଳିଆ ସମାଜ କାର୍ଯ୍ୟକ୍ରମ କରନ୍ତୁ। ଆମ ତରଫରୁ ମଧ୍ୟ ତାଙ୍କୁ ସହାୟ କରିବୁ ଆମେ ନିଶ୍ଚୟ, ଯେଉଁ ଅସହାୟ ଅଛନ୍ତି। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟକ୍ରମ ସେ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଆଶ୍ରିତା ତରେଇ ମହୋଦୟ କଲେଣି, ତେଣୁ ତାଙ୍କୁ ଧନ୍ୟବାଦ ଦେବୁ।